ଦିନେ ପୁରୀ ରାଜା ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଇଥିଲେ। ସମୟ ସନ୍ଧ୍ୟା ହୋଇସାରିଥିଲା ଏବଂ ମନ୍ଦିର ବନ୍ଦ ହେବାକୁ ଯାଉଥିଲା। ମନ୍ଦିର ସାମ୍ନାରେ ଥିବା ଫୁଲ ବିକାଳି ତାର ସମସ୍ତ ଫୁଲ ବିକ୍ରି କରିସାରିଥିଲା ଏବଂ ତା ପାଖରେ କେବଳ ଗୋଟିଏ ହିଁ ଫୁଲ ବଳି ପଡ଼ିଥିଲା। ଯେତେବେଳେ ରାଜା ସେ ଫୁଲ କିଣିବାକୁ ବାହାରିଲେ, ଜଣେ ଧନୀ ବ୍ୟବସାୟୀ ଆସି ପହଞ୍ଚିଗଲା ଏବଂ ଫୁଲର ଦ୍ୱିଗୁଣା ମୂଲ୍ୟ ଦେବାକୁ ପ୍ରସ୍ତାବ ରଖିଲା। ତାପରେ ରାଜା ଓ ବ୍ୟବସାୟୀଙ୍କ ମଧ୍ୟରେ ଫୁଲ ପାଇଁ ନିଲାମ ପ୍ରତିଯୋଗିତା ଲାଗିଗଲା। ଶେଷରେ ରାଜା ତାଙ୍କର ସମସ୍ତ ରାଜ୍ୟ ଫୁଲ ବିକାଳିଟିକୁ ଫୁଲର ମୂଲ୍ୟ ହିସାବରେ ଦାନ ଦେବାକୁ ପ୍ରସ୍ତାବ ରଖିଲେ, ଯାହାଫଳରେ ବ୍ୟବସାୟୀ ଜଣକ ହାର ମାନିବାକୁ ବାଧ୍ୟ ହୋଇଥିଲା। ଭଗବାନଙ୍କୁ ଫୁଲ ଅର୍ପଣ କରି ରାଜା ସେଦିନ ଗୋଟିଏ ସାଧାରଣ ମଣିଷ ପରି ମନ୍ଦିର ବେଢ଼ାରେ ହିଁ ଶୋଇଯାଇଥିଲେ। ସେଦିନ ରାତିରେ ଭଗବାନ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସିଲେ ଏବଂ ତାଙ୍କ ମୁଣ୍ଡରୁ ସେ ଫୁଲଟିକୁ ହଟାଇ ଦେବାକୁ ଆଦେଶ ଦେଲେ। କହିଲେ, ଫୁଲଟିର ଭାର ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ରାଜା କହିଲେ, ଆପଣ ତ ଚାହିଁଲେ ଏ ସମଗ୍ର ବିଶ୍ୱକୁ ନିଜର ଆଙ୍ଗୁଠିରେ ଉଠାଇ ପାରିବେ, କିନ୍ତୁ ଏ ସାମାନ୍ୟ ଫୁଲଟି ଆପଣଙ୍କ ପାଇଁ ଅସହ୍ୟ କିପରି ହୋଇଗଲା? ଭଗବାନ ହସିକି ଉତ୍ତର ଦେଲେ, ମୁଁ ସମଗ୍ର ସୃଷ୍ଟିକୁ ଉଠାଇ ପାରିବି, ଏ କଥା ସତ୍ୟ, କିନ୍ତୁ ତୁମର ଭକ୍ତିର ଭାର ଯାହା ତୁମକୁ ନିଜର ରାଜ୍ୟ ତ୍ୟାଗ କରିବା ପାଇଁ ବାଧ୍ୟ କରିଗଲା କେବଳ ଗୋଟିଏ ଫୁଲ ପାଇଁ, ତାହା ମୋ ପାଇଁ ଅସହ୍ୟ ହୋଇପଡ଼ିଛି। ଏହି କାହାଣୀଟି ନିଷ୍ଠା ଓ ନିସ୍ୱାର୍ଥପର ଭକ୍ତିକୁ ଦର୍ଶାଇଥାଏ। ତେବେ ଆଶା କରୁଛୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।